ଆହୁରି ଅଧିକ ସଂଗଠିତ ଓ ସୁଦୃଢ଼ ହେବ ବିଜୁ ମହିଳା ଜନତା ଦଳ। ଗାଁ ଗାଁରେ ବିଜେପି ସରକାର ପ୍ରତାରଣା ନେଇ ଲୋକଙ୍କୁ କରିବ ସଚେତନ। ଏଥିପାଇଁ ଆଜି ଶଙ୍ଖ ଭବନରେ ଆୟୋଜିତ ହେଉଛି ବିଜୁ ମହିଳା ଜନତା ଦଳର ସାଂଗଠନିକ କର୍ମକର୍ତ୍ତା ସମ୍ମିଳନୀ। କାର୍ଯ୍ୟକ୍ରମରେ ବିଜୁ ମହିଳା ଜନତା ଦଳର ବରିଷ୍ଠ ନେତ୍ରୀଙ୍କ ସମେତ ସାଂଗଠନିକ ଦାୟିତ୍ୱରେ ଥିବା କର୍ମକର୍ତ୍ତା ଯୋଗ ଦେଇଛନ୍ତି। ବିଭିନ୍ନ ଜିଲ୍ଲାର ମହିଳା ସଭାନେତ୍ରୀ, ବ୍ଲକ ସଭାନେତ୍ରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। କାର୍ଯ୍ୟକ୍ରମରେ ବିରୋଧୀ ଦଳ ନେତା ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ ଯୋଗଦେଇ ଗୁରୁମନ୍ତ୍ର ପ୍ରଦାନ କରିବେ। ଦଳର ମହିଳା ସଂଗଠନ କିଭଳି ଆହୁରି ସୁଦୃଢ଼ ହେବ, ସେ ନେଇ ଆଲୋଚନା କରାଯିବ। ନିର୍ବାଚନ ବେଳେ ବିଜେପି ଦେଇଥିବା ପ୍ରତିଶ୍ରୁତି ସରକାରକୁ ଆସିବା ପରେ ପୂରଣ କରୁନଥିବାରୁ ତୃଣମୂଳ ସ୍ତରରେ ଏନେଇ ଅଧିକ ସଚେତନ କରାଯିବ। ବିଜେପି ସରକାରର ଭତ୍ତା ଓ ସୁଭଦ୍ରା ପ୍ରତାରଣା ସମ୍ପର୍କରେ ବି ଗାଁ ଗାଁରେ ସଚେତନ କରିବେ ମହିଳା କର୍ମୀ। ଏନେଇ ବୈଠକରେ ବିସ୍ତୃତ ଭାବେ ଆଲୋଚନା କରାଯିବ।
ବିଜୁ ଜନତା ଦଳରେ ମହିଳା ବିଜୁ ଜନତା ଦଳ ଗୋଟେ ସବୁଠୁ ଷ୍ଟ୍ରଙ୍ଗେଷ୍ଟ ୱିଙ୍ଗ। ମାନେ ଯଦି ଦେଖିବେ, ତଳ ଲେବୁଲରୁ ଯଦି ଆମ ସାଙ୍ଗରେ ସବୁବେଳେ କିଏ ଠିଆ ହେଇଥାନ୍ତି, ସେ ହେଉଛନ୍ତି ମହିଳା। ଆଜି ଏଇଟା ମହିଳାମାନଙ୍କର ସାଂଗଠନିକ ଯେଉଁ ବସୁଛି, ମିଟିଂ ବସୁଛି, ବୈଠକରେ ବିଭିନ୍ନ ପ୍ରକାର ଦିଗରେ ମଧ୍ୟ ଆଲୋଚନା ହେବ। ସଂଗଠନକୁ କେମିତି ସୁଦୃଢ଼ କରିବୁ। ଯେତେବେଳେ ସରକାରୀ ଦଳରେ ଥିଲୁ, ସରକାର ଦଳରେ ଯାହା କମିଟମେଣ୍ଟ କରିଥିଲୁ ସେ କାମ କରିଛୁ। ଆଜି ଯେତେବେଳେ ବିରୋଧୀ ଦଳରେ ଅଛୁ, ଯିଏ ଯାହା କମିଟମେଣ୍ଟ କରୁଛି, ଆମ ଲୋକଙ୍କୁ ଭୁଆଁ ବୁଲାଉଛି, ଭକୁଆ ବନଉଛି ଆଉ ଦେଉନାହିଁ, ତା ପାଇଁ ସୁର ଉତ୍ତୋଳନ କରିବୁ। ଲଢ଼େଇ ପୁରା ପଲ୍ଲୀ ଲେବୁଲରେ ହେବ। ପୁରା ଗାଁ ଗହଳିର ମହିଳାମାନେ ଲଢ଼େଇ କରିବା ପାଇଁ ଆମର ତେୟାର ଅଛନ୍ତି।
ଯେଉଁ ମହିଳାମାନଙ୍କୁ ଡକା ହେଇଛି, ଯେମିତିକି ବ୍ଲକର ପ୍ରେସିଡେଣ୍ଟ ଆଉ ଜିଲ୍ଲା ପ୍ରେସିଡେଣ୍ଟମାନଙ୍କୁ ଡକାଯାଇଛି। ଏଇଟା ଆଗକୁ ଆମେ କେମିତି ବିଜୁ ମହିଳା ଜନତା ଦଳ ଆହୁରି ସାଂଗଠନିକ କ୍ଷେତ୍ରରେ ସୁଦୃଢ଼ ହେବ, ପୁଣି ଆମେ ଆଉ ଥରେ ସରକାରକୁ ଆସିବୁ, କେମିତି କାମ କରିବୁ, ଆଉ କେଉଁଠି କେଉଁ ଜାଗାରେ କିଛି ଅଭାବ ରହିଗଲା ତା ବିଷୟରେ ମଧ୍ୟ ନିଶ୍ଚିତ ଭାବରେ ଆମେ ତାକୁ ଡିସ୍କସନ୍ କରିବୁ। ଆଗକୁ ଏକ ହେଇକି, ଏକ ମନ ନେଇକି କେମିତି କାମ କରିବୁ, ସେ ବିଷୟରେ ଚର୍ଚ୍ଚା ହେବ।
ଆମ ସହିତ ଯୋଡ଼ି ହୋଇଛନ୍ତି ଶଙ୍ଖ ଭବନରୁ ମଳୟ ମହାନ୍ତି, ଆମ ରିପୋର୍ଟର। ମଳୟ, ମହିଳା ବ୍ରିଗେଡକୁ ସୁଦୃଢ଼ କରିବା ପାଇଁ ଏବଂ ଯେଉଁଭଳି ଭାବରେ ବିଜୁ ଜନତା ଦଳର ମହିଳା ବ୍ରିଗେଡ ପୂର୍ବରୁ ସରକାରୀ ଦଳ ହିସାବରେ କାମ କରୁଥିଲେ, ଏବେ ବିରୋଧୀ ଦଳ ହିସାବରେ କାମ କରିବେ, ସେଥିପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ ହେବ, ସ୍ୱତନ୍ତ୍ର ଟ୍ରେନିଂ ଦିଆଯିବ। କାର୍ଯ୍ୟକ୍ରମ କେତେବେଳେ ଆରମ୍ଭ ହେବ ମଳୟ?
ଦେଖନ୍ତୁ, କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଲାଣି। ବର୍ତ୍ତମାନ ମିଟିଂ ଆରମ୍ଭ ହୋଇଛି, ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଯେମିତି କହିଥିଲେ ଆମେ ପୂର୍ବରୁ ଯେ ଜିଲ୍ଲାର ପ୍ରେସିଡେଣ୍ଟ ଯେଉଁମାନେ ବିଜୁ ମହିଳା ଜନତା ଦଳର ବ୍ଲକର ପ୍ରେସିଡେଣ୍ଟ, ସେମାନେ ଉପସ୍ଥିତ ହୋଇଛନ୍ତି। ଷ୍ଟେଟ୍ ଲେବୁଲର ଯେଉଁମାନେ ସବୁ ଅଛନ୍ତି କାର୍ଯ୍ୟକର୍ତ୍ତା, ସେମାନେ ଉପସ୍ଥିତ ହୋଇଛନ୍ତି। ଚର୍ଚ୍ଚା ଆଲୋଚନା ଚାଲିଛି ଏବଂ ଯଦି ବେସ୍କୁ ଯିବେ, କେଉଁଠି ନା କେଉଁଠି ବର୍ତ୍ତମାନ ବିଜେଡ଼ି ବିରୋଧୀ ଦଳରେ ଅଛି। ସେଇଥିପାଇଁ ସେମାନଙ୍କର ମହିଳା ଯେଉଁମାନେ ସବୁ ଫ୍ରଣ୍ଟଲାଇନ୍ ହିସାବରେ ୱାର୍କଆଉଟ୍ କରୁଥିଲେ, ଆପଣ ଦେଖନ୍ତୁ, ମହିଳାମାନେ ହେଉଛନ୍ତି ଗୋଟେ ଦଳର ସବୁଠୁ ବଡ଼ ଶକ୍ତି ଏବଂ ବିଜୁ ଜନତା ଦଳର ସବୁଠୁ ବଡ଼ ଶକ୍ତି ମହିଳା କୁହାଯାଏ। ସେମାନଙ୍କୁ ଆତ୍ମନିର୍ଭରଶୀଳ କରିବା କଥା କୁହନ୍ତୁ, ସକ୍ଷମ ସମର୍ଥ କରିବା କଥା କୁହନ୍ତୁ, ସବୁ କ୍ଷେତ୍ରରେ ବିଜେଡ଼ି ଗୋଟେ ପ୍ରଭାବୀ ଭୂମିକା ଗ୍ରହଣ କରିଥିଲା। ତେଣୁ ଆପଣଙ୍କର ସେମାନଙ୍କୁ ରାଜନୈତିକ କ୍ଷେତ୍ରରେ ମଧ୍ୟ ଉପରକୁ ଉଠାଇବା ପାଇଁ, ମାନେ ସକ୍ଷମ କରିବା ପାଇଁ, ସମର୍ଥ କରିବା ପାଇଁ ସେମାନଙ୍କୁ ପ୍ରାୟୋରିଟି ଦିଆହେଇଥିଲା। ସେଇଥିପାଇଁ ବର୍ତ୍ତମାନ ଗ୍ରାସରୁଟ୍ର ବିରୋଧୀ ଦଳରେ ଥିଲେ ମଧ୍ୟ ଗ୍ରାସରୁଟ୍ରେ ଯେଉଁ ମହିଳାମାନେ ଅଛନ୍ତି, ସେମାନେ କେମିତି ମହିଳା ଯୋଜନାର ଲାଭ ସତରେ ପାଇପାରିବେ। କାରଣ ସେମାନେ ବିଜେଡ଼ିର କହିବା କଥା, ଯେଉଁ ଯୋଜନା ଗୁଡ଼ିକ ବିଜେପି ସରକାର ଆସିବା ପୂର୍ବରୁ ମାନେ ରାଜନୈତିକ ଦଳ ହିସାବରେ ଘୋଷଣା କରିଥିଲା, ବର୍ତ୍ତମାନ ସରକାର ଆସିବା ପରେ ଯେମିତି ସୁଭଦ୍ରା ଗୋଟିଏ ଉଦାହରଣ, ସଠିକ୍ ଢଙ୍ଗରେ ଦିଆଯାଇ ନାହିଁ। ତାମାନେ କୋଉଠି ନା କୋଉଠି ଲୋକଙ୍କୁ ଠକେଇବା ପାଇଁ ଉଦ୍ୟମ କରାଯାଇଛି ବୋଲି ବିଜେଡ଼ି ଅଭିଯୋଗ କରିଛି। ତେଣୁ ଏକରେ ଗୋଟେ ସଂଗଠନ କେମିତି ସୁଦୃଢ଼ କରାହେବ, ସେ ନେଇକି ଚର୍ଚ୍ଚା ଆଲୋଚନା ହେଉଛି। ତା ସହିତ ସବୁଠୁ ମେଜର କଥା ହେଲା ଲୋକଙ୍କର ସ୍ୱାର୍ଥ କେମିତି ସାଧନ ହେବ, ମହିଳାଙ୍କର ସ୍ୱାର୍ଥ କେମିତି ସାଧନ ହେବ ତୃଣମୂଳ ସ୍ତରରେ, ତାକୁ ସର୍ବାଧିକ ଗୁରୁତ୍ୱ ଦିଆହେଉଛି। ସେମାନଙ୍କୁ ସଚେତନ କରାଇବା ହେଉ, ସେମାନଙ୍କୁ ସରକାର ଯାହା କହିଥିଲେ ଦେଉଛନ୍ତି ତାଙ୍କୁ ବୁଝେଇବା ହେଉ, ତା ସହିତ ସେମାନଙ୍କୁ ଏକାଠି କରିବା ହେଉ, ଏ ସବୁ କ୍ଷେତ୍ରରେ ୱାର୍କଆଉଟ୍ କରିବା ପାଇଁ ଏଠି ଚର୍ଚ୍ଚା ଆଲୋଚନା ହେବ। ଗ୍ରାସରୁଟ୍ରେ ଯେଉଁମାନେ ଆସିଛନ୍ତି, ଆପଣଙ୍କର ବିଜେଡ଼ିର ମହିଳା ଜନତା ଦଳର ତାଙ୍କର ଜିଲ୍ଲା ସଭାନେତ୍ରୀ ହୁଅନ୍ତୁ କିମ୍ବା ବ୍ଲକର ସଭାନେତ୍ରୀ ହୁଅନ୍ତୁ କି ଯେଉଁମାନେ କାର୍ଯ୍ୟକର୍ତ୍ତା ହୁଅନ୍ତୁ, ସମସ୍ତେ ଏଇ ଜାଗାରୁ ରେଡ଼ି ହେଇକି ଯିବେ। ଅଲ୍ଟିମେଟଲି ଗୋଟିଏ ଏମ୍ ରହିବ, କେମିତି ଲୋକଙ୍କର ସ୍ୱାର୍ଥ ସାଧନ ହେବ। ଯେମିତି ସରକାରୀ ଦଳରେ ଥିଲାବେଳେ କାମ କରୁଥିଲେ, ସେମିତି ସେମାନଙ୍କ ସ୍ୱାର୍ଥ ହାସଲ ପାଇଁ, ସ୍ୱାର୍ଥ ସାଧନ ପାଇଁ ସେମାନେ ୱାର୍କଆଉଟ୍ କରିବେ। ଏଠି ତୃଣମୂଳ ସ୍ତରରେ ସବୁ ଯେହେତୁ ଏକାଠି ହେଇଛନ୍ତି, ଆଲୋଚନା ହେବ। ଏବଂ ଯିଏକି ବିରୋଧୀ ଦଳ ନେତା ଏବଂ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ 12ଟା 15 ମିନିଟ୍ରେ ଆସିବାର ସିଡ୍ୟୁଲ୍ ଅଛି ଆପଣଙ୍କର। ସିଏ ଆସିଲା ପରେ କନକ୍ଲୁଡ଼ିଂ ସେସନରେ ସେ ମଧ୍ୟ ଅଭିଭାଷଣ ରଖିବେ, କିଛି ଗୁରୁମନ୍ତ୍ର ରଖିବେ, ଯେଉଁଟାକି ଯେମିତି ପୂର୍ବରୁ କାର୍ଯ୍ୟକାରୀ କରାଯାଏ ଗ୍ରାସରୁଟ୍ରେ, ସେମିତି ଗ୍ରାସରୁଟ୍ରେ କାର୍ଯ୍ୟକାରୀ କରିବା ପାଇଁ ମହିଳା ବ୍ରିଗେଡ୍ ବା ମହିଳା ଫୋର୍ସ ୱାର୍କଆଉଟ୍ କରିବେ, ଯାହା ଆମେ କଥା ହେଉଥିଲୁ। ବର୍ତ୍ତମାନ ମିଟିଂ ଆରମ୍ଭ ହେଲାଣି, ମିଟିଂ ପ୍ରକ୍ରିୟା ଚାଲିଛି, ଚର୍ଚ୍ଚା ଆଲୋଚନା ଆରମ୍ଭ ହେବ।
ଓକେ, ବହୁତ ବହୁତ ଧନ୍ୟବାଦ ମଳୟ ସମସ୍ତ ସୂଚନା ପାଇଁ।